ଲୋ, ପଖାଳ କଥା କୋଉ କୋଉ ଏଠି ମାଛ ଭଜା ହେଲାଣି, ଶାଗ ବି ପଇଲାଣି। ଲାଗୁଛି କାହା ଘରେ ଗୋଟେ ଜୋରଦାରିଆ ପଖାଳ ମାଡ଼ ହବ।
ଖାଇବା ଦହି ପଖାଳ, ଆଳୁ ବଡ଼ି ବାଇଗଣ ଝୋଳ ଖାଇବା।
ଟେବୁଲ ଉପରେ ବଢା ବି ହେଲାଣି। ଆ ନା ମୋ ଭାଇ, ଆମକୁ ତଳେ ଦେଇଦିଅ। ଚଟେଇ ପକେଇକି ପଖାଳ ଖାଇବାର ଯୋଉ ଆନନ୍ଦ। ଆଉ ରୁହ, ଇଏ କୋଉ ମଳିମୁଣ୍ଡିଆ ଘର ପଖାଳ ହେଇଛି କି ତଳେ ଦେବେ? ଇଏ ପା ବଡ଼ ବଡ଼ିଆ ଘର ପଖାଳ। ଆଲୋ ହେ, ଏଠି କ'ଣ ଆମ ସୁର ଭାଇ ଆସିକି ବସିଲେଣି? ପାଖରେ ଧର୍ମପତ୍ନୀ ବି ଅଛନ୍ତି, ବଡ଼ ପୁତ୍ର ବି ବସିଲେଣି। ହଁ, ଇଏ ତାହେଲେ ସୁର ଭାଇଙ୍କର ଘର ପଖାଳ। ହଇରେ ନାରାୟଣ, ତା ମାନେ ଇଏ ରାଜନୀତିଆ ତାତି ଦେଖିକି ସୁର ଭାଇଙ୍କ ମୁଣ୍ଡ ସତରେ ବିନ୍ଧିଗଲା କି ପଖାଳ ଖାଇକି ଥଣ୍ଡା କଲେଣି? ଆ ନା ମ, ସୁର ଭାଇଙ୍କୁ ପୁଣି ରାଜନୀତିଆ ତାତି ବାଧିବ? ଆଉ ସିଏ ତ ଡାଇରେକ୍ଟ ଅଗ୍ନି ପିଣ୍ଡୁଳା ଭିତରେ ବଇଛନ୍ତି, ଡେଲି ତାଙ୍କ ଦଳରେ ତାତି।
ଖାଇବା ଖାଇବା ଦହି ପଖାଳ।
କଥା କ'ଣ କି, ସୁର ଭାଇ ଆମର ପଖାଳ ଦିବସ ସେଲିବ୍ରେଟ କରୁଛନ୍ତି। ଲଗା କର ତାଳି। ସତରେ କି ବ୍ୟୁଟିଫୁଲ ଖିଆ ଓ। ହେଲେ ସୁର ଭାଇ, ବିଜେଡି ବିଜେପି ସିଆଡ଼େ ଏତେ କଥା ହେଲେ, ଆପଣ କିଛି ନ କହିକି ଖାଲି ପଖାଳ ଖାଇଲେ କ'ଣ? ପଦେ କୁହନ୍ତୁ।
ମୁଁ ଆଗରୁ କହି ଆସିଛି, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କୁଣ୍ଢିଆ କୁଣ୍ଢି। ଆଜି ଜଣା ପଡ଼ିଲା ଯେ ବିଜେପି ବାଲା ନବୀନ ବାବୁ ତାଙ୍କ ଘରେ ଦେଖା କରି ଗୋଟେ କବାଟ କିଳିକିରି ଯାହା ରମ୍ପାରମ୍ପି ହେବା କଥା ହେଇଗଲେ, ଡ୍ରାମା ତାଙ୍କର ସରିଗଲା।
ଛାଡ଼ ଭାଇ, ଆମର ତ କାହାକୁ ରାମ୍ପିବାର ନାହିଁ। ଆମେ ପଖାଳ ଖାଇସାରିଛୁ, ନିଦ ଆଇଲାଣି, ଚାଲନ୍ତୁ ଶୋଇପଡ଼ିବା।